ପିସିସିର ନୂଆ ସଭାପତି ଶରତ ପଟ୍ଟନାୟକ ଦାୟିତ୍ୱ ନେଇସାରିଛନ୍ତି, କିନ୍ତୁ ସବୁବେଳେ ଯେଉଁ କ୍ଷମତାକୁ ନେଇ ଗୋଷ୍ଠୀ କନ୍ଦଳ ସବୁବେଳେ ଦେଖିବାକୁ ମିଳିଥାଏ। ଅନେକ ସମୟରେ ଅସନ୍ତୋଷ ହେଉଥିବା ନେତାମାନେ ଦଳ ପରିତ୍ୟାଗ କରିଥାନ୍ତି। ଏମିତି ଘଟଣା ସବୁ ଦଳରେ ବି ଦେଖିବାକୁ ମିଳିଥାଏ। କିନ୍ତୁ ଆଜି ମୁଁ କଂଗ୍ରେସ ଦଳର ଏହି ଘଟଣା ଉପରେ ଏଥିପାଇଁ କହୁଛି ଯେ ଆଜି ଯାହା ସୂଚନା ମିଳିଛି, 30ରୁ ଅଧିକ ନେତା ଦଳ ଛାଡ଼ିଛନ୍ତି, ତାହା ପୁଣି ବିଭିନ୍ନ ପଦପଦବୀରେ ରହିଥିବାର ନେତା ସେମାନେ ଦଳ ଛାଡ଼ିଛନ୍ତି ଆଜି। ଆଉ ଏ ଦଳ ଛାଡ଼ିବା ଭିତରେ କୁହାଯାଉଛି ଯେ ଅନ୍ୟପଟେ ପିସିସି ସଭାପତି ଯିଏ ରହିଛନ୍ତି ସେ କହୁଛନ୍ତି ଯେ କୌଣସି ଇସ୍ତଫା ପତ୍ର ମୋର ହସ୍ତଗତ ହୋଇନାହିଁ, ଆଉ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ହସ୍ତଗତ ହୋଇନାହିଁ ସେ ନେତାମାନେ ଦଳ ଛାଡ଼ନ୍ତୁନି, ସେମାନେ ଦଳରେ ରୁହନ୍ତୁ ବୋଲି ସେ ମଧ୍ୟ ଅନୁରୋଧ କରିଛନ୍ତି। ତେବେ ୟା ଭିତରେ ଯଦି ଦେଖିବା, କଂଗ୍ରେସ ଛାଡ଼ିଛନ୍ତି 30ରୁ ଅଧିକ ନେତା। ପୂର୍ବତନ ସାଂସଦ ରାଧାକାନ୍ତ ଦିଗଲ, ପୂର୍ବତନ ବିଧାୟକ ରବି ବେହେରା, ପିସିସିର ପୂର୍ବତନ ସମ୍ପାଦକ ତଥା ମୁଖପାତ୍ର ନିକୁଞ୍ଜ ପଶାୟତ, ପୂର୍ବତନ ମୁଖପାତ୍ର ଅଶୋକ ସାମଲ, ପୂର୍ବତନ ପିସିସି ସାଧାରଣ ସମ୍ପାଦକ ବିଶ୍ୱଜିତ ଦାସ, ସୌମ୍ୟ ମିଶ୍ର, ଜାତୀୟ ସଂଯୋଜକ ସଞ୍ଜୟ ବାରିକ, ରାଜ୍ୟ ଯୁବ କଂଗ୍ରେସ ଏବଂ ଅକ୍ଷୟ ମଲ୍ଲ ସାଧାରଣ ସମ୍ପାଦକ ଛାତ୍ର କଂଗ୍ରେସ, ପ୍ରବୀଣ ବୋଦଲା ଛାତ୍ର କଂଗ୍ରେସ ସମ୍ପାଦକ ପ୍ରମୁଖ ଦଳ ଛାଡ଼ିଛନ୍ତି। ତେବେ ନିହାତି ଭାବରେ ଯଦି ଦଳ ଛାଡ଼ିଥାନ୍ତି ତାଙ୍କର ଅସନ୍ତୋଷ କ'ଣ ରହିଛି ତାକୁ ନେଇ ନିହାତି ତର୍ଜମା କରିବାର ଆବଶ୍ୟକତା ରହିଛି। ତେବେ ପିସିସି ସଭାପତିଙ୍କ ସହିତ ସେ ଅସନ୍ତୁଷ୍ଟ ଅଛନ୍ତି, କ'ଣ ପାଇଁ ଅସନ୍ତୁଷ୍ଟ ଅଛନ୍ତି ତାର କାରଣ ହୁଏତ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ଅଧିକ ସୂଚନା ଆଲୋଚନା ପାଇଁ ସହଯୋଗୀ ମଳୟ ମୋ ସହିତ ଲାଇଭ୍ରେ ଯୋଡ଼େଇଛନ୍ତି। ମଳୟ, ଯଦି ଦେଖିବା ଯାହା ସୂଚନା ରହୁଛି, 30ରୁ ଅଧିକ ନେତା ଯେଉଁ ଦଳ ଛାଡ଼ିଛନ୍ତି କୁହାଯାଉଛି, ଏହା କେତେ ଦୂର ସତ୍ୟ?
ଦେଖନ୍ତୁ, ଆଜି ଗୋଟେ ବଡ଼ ଖବର, ଦୁଇଟା ଖବର। ଗୋଟିଏ କଥା ହେଲା କଂଗ୍ରେସ ଅଭିଯାନଟା ଆରମ୍ଭ କରିଛି। କ'ଣ ସେ ଅଭିଯାନ ନା ପଦଯାତ୍ରା ମାଧ୍ୟମରେ ଲୋକଙ୍କ ସହିତ ଯୋଡ଼ି ହେବାର ପ୍ରୟାସ ଆରମ୍ଭ କରିଛି। ଏଇଟା ଗୋଟିଏ ପଏଣ୍ଟ। ସେଇ ସମୟରେ, ଠିକ୍ ସେଇ ସମୟରେ, ଠିକ୍ 11:30, 11:30 ପାଖାପାଖି ସମାନ ସମୟରେ ଏପଟରେ 27ରୁ 30 ଜଣ ନେତା କଂଗ୍ରେସ ଦଳ ଛାଡ଼ିଛନ୍ତି, ବଡ଼ ଅଭିଯୋଗ ଆଣିଛନ୍ତି। ସେ ଅଭିଯୋଗ କ'ଣ ନା କଂଗ୍ରେସ ଦଳ ବର୍ତ୍ତମାନ ନୀତି ଆଦର୍ଶରେ କାମ କରୁନାହିଁ, ବଡ଼ ଅଭିଯୋଗ ସେମାନେ ଆଣିଛନ୍ତି। କଂଗ୍ରେସ ଯେ ପିସି ସଭାପତି ଏବେ ଅଛନ୍ତି ସେ ସମସ୍ତଙ୍କୁ ନେଇ କାମ କରୁନାହାନ୍ତି, କଂଗ୍ରେସର ଆକ୍ଟିଭିଟି କିଛି ନାହିଁ, କେବଳ ଏଆଇସିସି ଯାହା ଇନଷ୍ଟ୍ରକ୍ସନ ଦଉଛି, ଇଡି ଘେରାଉ କର, ଇଡି ଘେରାଉ କିଛି ଲୋକ ଯାଇ କରିଦେଲେ, ଆପଣଙ୍କର ଦରଦାମ ବୃଦ୍ଧି ନେଇ କିଛି ଆନ୍ଦୋଳନ କର, ତାକୁ କରିଦେଲେ, କଣ୍ଟିନ୍ୟୁଟି ନାହିଁ, ଯୋଉଟାକି ମାହୋଲ ବନେଇବ, ତାହା ଅଭିଯୋଗ କରିଛନ୍ତି। ତେଣୁ ଦଳରେ କାମ କରିହେବ ନାହିଁ, ସେଇଥିପାଇଁ ସେମାନେ ଦଳ ଛାଡ଼ିଛନ୍ତି। ଅନ୍ୟ କିଛି ବିକଳ୍ପ ନେଇକି ସ୍ପଷ୍ଟ କରିନାହାନ୍ତି, କିନ୍ତୁ ସେମାନେ ଯେହେତୁ ରାଜନୀତିରେ କ୍ୟାରିୟର ଆଗକୁ କରିବେ, ଏ କଂଗ୍ରେସରେ ରହିକିରି କିଛି ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ସେଇଥିପାଇଁ ସେମାନେ ଦୁଃଖର ସହ ଦଳ ଛାଡ଼ିଛନ୍ତି। କଂଗ୍ରେସକୁ ସେମାନେ ଖରାପ କହିନାହାନ୍ତି, କିନ୍ତୁ କଂଗ୍ରେସ ବର୍ତ୍ତମାନ ଯେମିତି ଚାଲୁଛି ତାହା ତାଙ୍କୁ ଭଲ ଲାଗୁନାହିଁ, ସେଇଥିପାଇଁ ସ୍ପଷ୍ଟ ଭାବରେ ସେ କହିଛନ୍ତି ଦଳ ଛାଡ଼ିଛନ୍ତି। ଆରପଟରେ କଂଗ୍ରେସ ପଦଯାତ୍ରା ଆରମ୍ଭ କରିଛି, ଲୋକଙ୍କ ପାଖକୁ ଯାଇକରି ଘରେ ଘରେ ବୁଝେଇବା ଆରମ୍ଭ କରିଛି ଯେ ସରକାର ବର୍ତ୍ତମାନ କେନ୍ଦ୍ର ହଉ ରାଜ୍ୟ ହଉ କିଭଳି ଦୁର୍ନୀତିରେ ବୁଡ଼ିଛନ୍ତି, ଏକଥା ଲୋକଙ୍କୁ ଜଣେଇଛି କଂଗ୍ରେସ। ତା ସହିତ ସେମାନେ କ'ଣ କରିବେ, କ'ଣ କରିଥିଲେ ଏ କଥା ବି ବୁଝେଇବା ଆରମ୍ଭ କରିଛନ୍ତି। ଦୁଇଟା କଥା କୋଉଠି ନା କୋଉଠି ଦୁଇଟା ବାର୍ତ୍ତା ଯାଇଛି। ଗୋଟିଏ ବାର୍ତ୍ତା ହେଲା ଯେ ଆପଣ ନେଗେଟିଭ କଥାଟା ଲୋକଙ୍କ ପାଖକୁ ବେଶୀ ଯାଉଛି। କ'ଣ ନା କଂଗ୍ରେସର ଲୋକମାନେ ଯେତେବେଳେ ବୁଝେଇବାକୁ ନେତାମାନେ ଯାଉଛନ୍ତି, ଲୋକମାନେ ସେତେବେଳେ ଶୁଣୁଛନ୍ତି ଦଳ ଛାଡ଼ିବା ପ୍ରକ୍ରିୟାଟା ଆରମ୍ଭ ହେଲା। ଖାଲି ସେତିକି ନୁହେଁ, 27ରୁ 30 ଜଣ ଯେଉଁ ଦଳ ଛାଡ଼ିଛନ୍ତି ସେମାନେ ସ୍ପଷ୍ଟ କରିଛନ୍ତି ସାମ୍ବାଦିକ ସମ୍ମିଳନୀରେ ଯେ ତାଙ୍କ ଭିତରେ ଅନେକ ସିନିୟର ଲିଡର୍ସ ବି ଅଛନ୍ତି, ପୂର୍ବତନ ସାଂସଦ ଅଛନ୍ତି, ପୂର୍ବତନ ବିଧାୟକ ଅଛନ୍ତି, ତା ସହିତ ପୂର୍ବତନ ସିନିୟର ଅଫିସ ବିୟରର୍ସ ମାନେ ଅଛନ୍ତି, ପୂର୍ବତନ ସାଧାରଣ ସମ୍ପାଦକ ପିସିସି, ପୂର୍ବତନ ସମ୍ପାଦକ ପିସିସି, ପୂର୍ବତନ ମୁଖପାତ୍ର ପିସିସି। ତେଣୁ କୋଉଠି ନା କୋଉଠି ଏ କଥାର ଗୁରୁତ୍ୱ ବହନ କରୁଛି, ଏ କଥା ଅଧିକ ଗୁରୁତ୍ୱ ବହନ କରୁଛି। ତା ସହିତ ସେମାନେ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ଏ ଛାଡ଼ିବାଟା କେବଳ ଅୟମାରମ୍ଭ, ମାନେ ଆରମ୍ଭ ହେଲା, ତାପରେ ପ୍ରକ୍ରିୟାଟା ଜୋରଦାର ହବ, ବିଭିନ୍ନ ଫେଜ୍ ୱାଇଜ ସେମାନଙ୍କର 30 ଜଣ 40 ଜଣ ନେତା ଛାଡ଼ିବେ, ସିନିୟର ଲିଡର୍ସ ମାନେ ଛାଡ଼ିବେ।
କିନ୍ତୁ ବଳ ଏଇଠି ଆଉ ଗୋଟେ କଥା, ଇଏ ତ ଛାଡ଼ିବା କଥା ଆପଣ କହୁଛନ୍ତି, କିନ୍ତୁ ଏଠି ଆଉ ଗୋଟେ ବଡ଼ କଥା ହେଉଛି ଯେ ପିସିସି ସଭାପତି ଶରତ ପଟ୍ଟନାୟକ କହୁଛନ୍ତି ଯେ ତାଙ୍କର ଇସ୍ତଫା ପତ୍ର ମୋ ପାଖରେ ପହଞ୍ଚି ନାହିଁ, ଆଉ ସେମାନେ ଦଳ ଛାଡ଼ନ୍ତୁନି ବୋଲି ସେ ମଧ୍ୟ କହୁଛନ୍ତି ଅନ୍ୟପଟରେ।
ଦେଖନ୍ତୁ, ନିଶ୍ଚିତ ଭାବରେ ପିସି ସଭାପତି ମାନେ ତାଙ୍କର ଯେହେତୁ ସେ ଶାନ୍ତ ସରଳ ଲୋକ, ଅମାୟିକ ଲୋକ, ତେଣୁ ସେ ସବୁବେଳେ କୋଉଠି ନା କୋଉଠି ଇମିଡିଏଟଲି ମାନେ ଫେସ୍ କରନ୍ତି ନାହିଁ କିମ୍ବା ଇମିଡିଏଟଲି ରିଆକ୍ଟିଭ ହୁଅନ୍ତି ନାହିଁ। ତେଣୁ ସିଏ ତାଙ୍କ ସ୍ୱଭାବ ସୁଲଭ ଢଙ୍ଗରେ କହିଛନ୍ତି ଯେ ଇସ୍ତଫା ପତ୍ର ପହଞ୍ଚି ନାହିଁ, ମୁଁ ବିଶେଷ ଜାଣିନାହିଁ ଏବଂ ସେମାନେ ଦଳ ଛାଡ଼ନ୍ତୁ ନାହିଁ, ମିଶିକି କାମ କରିବା, ଏଇଟା ଭଲ ସଂକେତ। କିନ୍ତୁ କୋଉଠି ନା କୋଉଠି ଯେତେବେଳେ ଓପନଲି ଆପଣ ସାମ୍ବାଦିକ ସମ୍ମିଳନୀ କରିକି ଦଳ ଛାଡ଼ୁଛନ୍ତି ନେତାମାନେ, ସେଇଟା ଆପଣ ଯେତେ ବାଲାନ୍ସ କଲେ ମଧ୍ୟ ଗୋଟେ ବ୍ୟାଡ ବାର୍ତ୍ତା, ମାନେ ଖରାପ ବାର୍ତ୍ତାଟା ଗ୍ରାସରୁଟକୁ ଯାଉଛି, ଯୋଉଟା ଦଳକୁ ସାମଗ୍ରିକ ଭାବେ କ୍ଷତି ପହଞ୍ଚଉଛି। ଅବଶ୍ୟ କଂଗ୍ରେସ ଯୋଉ କ୍ଷତିରେ ବର୍ତ୍ତମାନ ପଡ଼ିଛି ତା ସବୁଠୁ ବଡ଼ କ୍ଷତି, ଆଠୁ ବଡ଼ କ୍ଷତି ହେଇନପାରେ, କିନ୍ତୁ କୋଉଠି ନା କୋଉଠି ଯୋଉ ଉଠିବାର ଯୋଉ ସିଷ୍ଟମଟା, ପ୍ରୟାସଟା, ତା ଯେତେ କଲେ ମଧ୍ୟ ଯଦି ଖରାପ ବାର୍ତ୍ତାଟି ଲୋକଙ୍କ ପାଖକୁ ଯାଉଛି, ଯୋଉ କର୍ମୀମାନେ ଅଛନ୍ତି ସେମାନେ ସୁପ୍ତ ପଡ଼ିଯିବେ, ନା ଆଉ ଦଳ ହବ ନାହିଁ, ଏଇ ମାଇଣ୍ଡ ସେଟ୍ଟା କ୍ରିଏଟ୍ ହବ, ଯିଏ ଯାହା କହୁଛି କହୁ, ନା ଆଉ କ'ଣ ଦଳ ହବ, ଆମେ କାହିଁକି ଲାଗିବା। ତେଣୁ ଏ ମାଇଣ୍ଡ ସେଟ୍ଟା ଯଦି ଆସିଗଲା ପୁଣି ଆଉଥରେ, ଆଉ ଦଳକୁ ଆପଣ ଯେତେ ଚାହିଁଲେ ବି ଆଉ ସମୟ ନାହିଁ ଉଠେଇବା ପାଇଁ, ସେଇଥିପାଇଁ ଏଇଟା ଖରାପ ବାର୍ତ୍ତା ଯାଉଛି। ଖାଲି ସେତିକି ମୁଁ କହି ଅଧା କହିଥିଲି ଛାଡ଼ି ଦେଇଥିଲି, ଯେମିତି ଫେଜ୍ ବାଇ ଫେଜ୍ 6 7 ଥର ଛାଡ଼ିବେ, ବହୁତ ନେତା ଛାଡ଼ିବେ, କିଛି ସିନିୟର ଲିଡର୍ସ ମଧ୍ୟ ଆପଣଙ୍କର ଏଇ ବର୍ଷ ଶେଷକୁ ହଉ କିମ୍ବା ଆର ବର୍ଷ ଆରମ୍ଭକୁ ଛାଡ଼ିବେ। ତେଣୁ କୋଉଠି ନା କୋଉଠି ଏଇଟା ମାନେ ଦଳକୁ ନିଶ୍ଚିତ ଦୁର୍ବଳ କରାଉଛି। ଆପଣ ଯେତେ ବାଲାନ୍ସ କରିବାକୁ ଚାହିଁଲେ ମଧ୍ୟ ବାଲାନ୍ସ କରିବା ବହୁତ କଷ୍ଟସାଧ୍ୟ। ତା ପାଇଁ କ'ଣ ଅଛି?
ନିହାତି ଭାବରେ ମଳୟ, ପିସିସି ସଭାପତିଙ୍କର ବର୍ତ୍ତମାନ ବଡ଼ ଦାୟିତ୍ୱ, ଗୁରୁ ଦାୟିତ୍ୱ ରହୁଛି ସମସ୍ତଙ୍କ ମନକୁ ନେଇ ଚଳିବା ଆଉ ଦଳକୁ ଆଉ ସଂଗଠନକୁ ମଜବୁତ କରିବା।
ତା ପାଇଁ ବାଟ ଅଛି। ଏକ୍ସପର୍ଟସ ମାନେ କହୁଛନ୍ତି ଯେ ମାହୋଲ ବନାଅ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।